କାମ ଦେଲାନି କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କ ବାହାସ୍ଫୋଟ। ଗମ୍ଭୀର ହେଲାଣି କୋଇଲା ସଙ୍କଟ। ସ୍ଥିତି ଏପରି ହେଲାଣି, ଦେଶର ବିଭିନ୍ନ ପାୱାର ପ୍ଲାଣ୍ଟରେ ଆଉ କୋଇଲା ଗଚ୍ଛିତ ନାହିଁ। ତୁରନ୍ତ କୋଇଲା ଅଭାବ ଦୂର ନହେଲେ ଅଧା ଭାରତରେ ଅନ୍ଧାର ଛାଇଯିବ। ସ୍ଥିତିର ଗମ୍ଭୀରତାକୁ ଦେଖି ମୁଣ୍ଡ ପୁରାଇଲାଣି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ। ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ କର୍ଣ୍ଣାଟକର ଶକ୍ତି ସଚିବଙ୍କୁ କୋଇଲା ଷ୍ଟକ୍ ନେଇ ରିପୋର୍ଟ ମଗାଯାଇଛି। ସେପଟେ କୋଇଲା ବାବଦରେ କୋଟି କୋଟି ଟଙ୍କା ବକେୟା ରଖିଥିବା ଉତ୍ତରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର ଓ ରାଜସ୍ଥାନ ସରକାରଙ୍କୁ 7,974 କୋଟି ଟଙ୍କା ବକେୟା ପ୍ରଦାନ ନେଇ କେନ୍ଦ୍ର ସରକାର ନୋଟିସ୍ ଜାରି କରିଛନ୍ତି। ଅନ୍ୟପଟେ ଗତକାଲିଠାରୁ କୋଇଲା ଯୋଗାଣ ବୃଦ୍ଧି ପାଇଛି। କୋଇଲା ସଙ୍କଟ ଖୁବ୍ ଶୀଘ୍ର ଦୂର ହେବ ବୋଲି ଆଶ୍ୱସ୍ତ କରିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ।
हिस्टोरिकली कोल इंडिया और कैप्टिव माइन से जो हमने 50% उनको मार्केट में सेल करने के लिए भी परमिशन रिफॉर्म के रूप में दिया है। कल 1.94 मिलियन टन हमने सप्लाई किया है। ये इतिहास में this is the ever highest supply of the domestic coal। मुझे लगता है अभी जो रिक्वायरमेंट है, रिक्वायरमेंट के हिसाब से हम जब सप्लाई करते जाते हैं, मुझे पूरा विश्वास है कि अभी स्टॉक बढ़ेगा।
ଏପଟେ ରାଜ୍ୟରେ 135ଟି ପ୍ଲାଣ୍ଟ ଭିତରୁ 106ଟି ପ୍ଲାଣ୍ଟ ପାଖରେ ଆଉ ମାତ୍ର 3ରୁ 4 ଦିନ ପାଇଁ କୋଇଲା ଗଚ୍ଛିତ ଅଛି। ରାଜ୍ୟରେ ଥିବା ଷ୍ଟାଣ୍ଡ ଆଲୋନ୍ ସ୍ପଞ୍ଜ ଆଇରନ୍ କମ୍ପାନୀଗୁଡ଼ିକୁ କୋଇଲା ଯୋଗାଣ ନହେଲେ ଇସ୍ପାତ ଉତ୍ପାଦନ ବାଧାପ୍ରାପ୍ତ ହେବ। ସାରା ଦେଶରେ ରାଜ୍ୟରୁ 25% କୋଇଲା ଉତ୍ପାଦନ ହେଉଥିବା ବେଳେ ତାର ସିଂହଭାଗ ବାହାର ରାଜ୍ୟକୁ ରପ୍ତାନୀ ହେଉଛି। ଫଳରେ ରାଜ୍ୟ ଭିତରେ ଥିବା କମ୍ପାନୀମାନେ ଆବଶ୍ୟକ କୋଇଲା ପାଉନାହାନ୍ତି। ଆଲୁମିନିୟମ ଉତ୍ପାଦନରେ ଓଡ଼ିଶା ଏକ ନମ୍ବର ରାଜ୍ୟ। କିନ୍ତୁ ଆଲୁମିନିୟମ ଉତ୍ପାଦନ ପାଇଁ ଆବଶ୍ୟକ ବିଦ୍ୟୁତ ୟୁନିଟ୍ ପିଛା 16 ଟଙ୍କାରେ ପହଞ୍ଚିଲାଣି। ଇଣ୍ଡୋନେସିଆର କୋଇଲା ଆମଦାନୀ ବି ମହଙ୍ଗା ହେଲାଣି। ଫଳରେ ଶତାଧିକ ଏମ୍ଏସ୍ଏମ୍ଇ ଶିଳ୍ପରେ ଉତ୍ପାଦନ ବାଧାପ୍ରାପ୍ତ ହେବ। ଆଗକୁ ବହୁ ଲୋକଙ୍କ ଜୀବିକା ପ୍ରଭାବିତ ହେବା ଆଶଙ୍କା ଉପୁଜିଛି ବୋଲି କହିଛି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ। ଓଡ଼ିଶାରେ କୋଇଲା ସଙ୍କଟ ଟାଳିବାକୁ ଗତ 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲା ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ। ବିଶେଷଜ୍ଞ କହିଛନ୍ତି, ଓଡ଼ିଶାରେ କ୍ରାଇସିସ୍ ଆସିନାହିଁ, କିନ୍ତୁ ଖୁବ୍ କମ୍ ଦିନରେ ଗଚ୍ଛିତ କୋଇଲା ସରିଯିବ। ତେଣୁ ରାଜ୍ୟରେ ଥିବା କମ୍ପାନୀଗୁଡ଼ିକ ଆଗରୁ ଷ୍ଟକ୍ ରଖିବା ଉଚିତ।
ସେପ୍ଟେମ୍ବର ମାସରେ, ଲାଷ୍ଟ ମାସରେ ଯେଉଁ 1700 ଆମର ରେକ୍ ଡେସ୍ପାଚ୍ ହେଇଛି ଓଡ଼ିଶାରୁ, ଯେଉଁଥିରୁ ଓନ୍ଲି 600 ରେକ୍ ଆମ ଓଡ଼ିଶା ଭିତରେ ରହିଛି ଡୋମେଷ୍ଟିକ୍ ଲାଗି। ତେଣୁ ଆମର ରିକ୍ୱାରମେଣ୍ଟ ହେଉଛି 50% ଆଟଲିଷ୍ଟ ଯଦି ହେବ, ତାହେଲେ ବି ଆମର ପାୱାର ସର୍ଟେଜ୍ ହେବନି। We are the largest aluminium producing state, largest steel producing state ଏବଂ ଆମ ସ୍ପଞ୍ଜ ୟୁନିଟ୍ ଯେଉଁମାନେ ଷ୍ଟାଣ୍ଡ ଏଲୋନ୍ ଅଛି, ଯାହାର ନିଜର କୋଲ୍ ମାଇନ୍ସ ନାହିଁ, ସେମାନଙ୍କୁ ଯଦି ଆମେ ଯୋଗେଇ ନ ଦେବା, ତାହେଲେ industrially it will be badly affected। ତେଣୁ ସେଥିଲାଗି ଆମେ ଅନୁରୋଧ କରୁଛୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
You meet the requirement, domestic requirement, ତାପରେ ଆପଣ ଏକ୍ସପୋର୍ଟ କରନ୍ତୁ, କିଛି ଅସୁବିଧା ନାହିଁ। So that is one solution. ଆଉ ସେକେଣ୍ଡ ସଲ୍ୟୁସନ୍ ହେଲା, ଏମାନେ ଆଗରୁ ଅନ୍ତତଃ ମାସେ, ଦେଢ଼ ମାସ, 2 ମାସ ଆଗରୁ ଦେଖିବା କଥା କ'ଣ। ଆଉ 3 ଦିନ 4 ଦିନ ଅଛି, ସେତେବେଳେ ଇଏ କଲେ କେଉଁଠି ଆସିବ କୋଇଲା?
ଦେଶର 17ଟି ପାୱାର ପ୍ଲାଣ୍ଟରେ କୋଇଲା ନଥିବା ବେଳେ 62ଟି ପ୍ଲାଣ୍ଟରେ ଗୋଟିଏ ଦିନ ପାଇଁ କୋଇଲା ଗଚ୍ଛିତ ଅଛି। ସେହିପରି ମାତ୍ର 7 ଦିନ ପାଇଁ 115ଟି ପ୍ଲାଣ୍ଟରେ କୋଇଲା ଗଚ୍ଛିତ ରହିଛି। ସେପଟେ ବିଭିନ୍ନ ରାଜ୍ୟର ବିଦ୍ୟୁତ ବୋର୍ଡ ଓ ଶକ୍ତି ଉତ୍ପାଦନ କମ୍ପାନୀମାନେ କୋଲ୍ ଇଣ୍ଡିଆର 21,619 କୋଟି ଟଙ୍କା ବକେୟା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ଓ ବନବୀରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।